ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 42ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 19.2 ଓଭରରେ 155 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବେଙ୍ଗାଲୁରୁ ପକ୍ଷରୁ ଦେବଦତ୍ତ ପାଡିକଲ 24 ବଲ ଖେଳି 40 ରନ୍ କରିଥିବା ବେଳେ ବିରାଟ କୋହଲି 13 ବଲ ଖେଳି 28 ରନ୍ କରିଥିଲେ ଏବଂ ଅଧିନାୟକ ରଜତ ପାଟିଦାର 15 ବଲ ଖେଳି 19 ରନ୍ କରିଥିବା ବେଳେ ରୋମାରିଓ ସାଇଫର୍ଡ 15 ବଲ ଖେଳି 17 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ ଅର୍ଶଦ ଖାନ, ରଶିଦ ଖାନ ଏବଂ ଜେସନ ହୋଲ୍ଡର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.5 ଓଭରରେ 6 ୱିକେଟ୍ ହରାଇ 158 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 18 ବଲ ଖେଳି 43 ରନ୍ କରିଥିବା ବେଳେ ଜସ୍ ବଟଲର 19 ବଲ ଖେଳି 39 ରନ୍ କରିଥିଲେ ଏବଂ ରାହୁଲ ତେୱାଟିଆ 17 ବଲ ଖେଳି 27 ରନ୍ କରିଥିବା ବେଳେ ଜେସନ ହୋଲ୍ଡର 10 ବଲ ଖେଳି 12 ରନ୍ କରିଥିଲେ।